କରୋନା ସଂକ୍ରମଣ ବୃଦ୍ଧି ପରେ ବର୍ତ୍ତମାନ ଶ୍ରୀନଗରରେ 5ଟି ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। ଏହା 10 ଦିନ ପାଇଁ ବଳବତ୍ତର ରହିବ। ସଂକ୍ରମଣ ଯେଭଳି ଅନ୍ୟ ସ୍ଥାନକୁ ନ ବ୍ୟାପିବ ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଶ୍ରୀନଗର ଲାଲବଜାର, ହାଇଦରପୋରା, ଚନାପୋରା, ବେମିନା, ହାଉସିଂ କଲୋନୀ, ବିଲାଲ କଲୋନୀ ଆଦି ସ୍ଥାନରେ କରୋନା କର୍ଫ୍ୟୁ ଜାରି କରାଯାଇଛି। ମଧ୍ୟାହ୍ନରୁ ଏହା ଲାଗୁ କରାଯାଇଥିବା ବେଳେ ଶ୍ରୀନଗର ଜିଲ୍ଲା ମାଜିଷ୍ଟ୍ରେଟ୍ ମହମ୍ମଦ ଏଜାଜ ଏକଥା କହିଛନ୍ତି। ଗତ 17 ଦିନ ମଧ୍ୟରେ ଶ୍ରୀନଗରରେ କୋଭିଡ ସଂକ୍ରମଣ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଲକ୍ଷ୍ୟ କରାଯିବା ପରେ ସେ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଥିଲା। ଏହି କରୋନା କର୍ଫ୍ୟୁ ସମୟରେ ସମସ୍ତ ଅତ୍ୟାବଶ୍ୟକ ସେବା, ତେଜରାତି ସାମଗ୍ରୀ, ପନିପରିବା, ଦୁଗ୍ଧ, ମାଂସ ଆଦି ଦୋକାନ ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଖୋଲା ରହିବ। ପଣ୍ୟ ସାମଗ୍ରୀ ଏବଂ ଅତ୍ୟାବଶ୍ୟକ ଯୋଗାଣ ସାମଗ୍ରୀ ପରିବହନର କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏସହିତ ସରକାରୀ କର୍ମଚାରୀ ନିଜର ପରିଚୟପତ୍ର ଦେଖାଇ ନିଜ କାର୍ଯ୍ୟାଳୟକୁ ଯାଇପାରିବେ। ସେଭଳି ସମସ୍ତ ନିର୍ମାଣ କାର୍ଯ୍ୟ, ଟିକାକରଣ ଆଦି ଜାରି ରହିବ। କୌଣସି ସାମାଜିକ କାର୍ଯ୍ୟକ୍ରମ, ଉତ୍ସବ ଆଦିକୁ ଅନୁମତି ମିଳିବ ନାହିଁ। ତେବେ ବିବାହ ନିମନ୍ତେ କେବଳ 20 ଜଣ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ 10 ଜଣ ଉପସ୍ଥିତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି।